20 ଜଣ ପୋଲିସଙ୍କୁ ରାଜ୍ୟପାଳ ପଦକ। ଉଲ୍ଲେଖନୀୟ କାର୍ଯ୍ୟ ଓ ଦକ୍ଷତା ପ୍ରଦର୍ଶନ ପାଇଁ ରାଜ୍ୟର 20 ଜଣ ପୋଲିସ କର୍ମୀଙ୍କୁ ରାଜ୍ୟପାଳ ପୋଲିସ ପଦକ ପ୍ରଦାନ କରିବେ। ଆସନ୍ତା ଗଣତନ୍ତ୍ର ଦିବସ ସମାରୋହରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ ବୋଲି ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଛଅଟି ବର୍ଗରେ ଏହି ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ ବର୍ଗରେ ଦୁଇ ଜଣ ଅତିରିକ୍ତ ଡିଜି, ଆଇଜି ଓ ଡିଆଇଜି ସ୍ତରୀୟ ଅଧିକାରୀ ରହିଛନ୍ତି। ସେମାନେ ହେଲେ ଅଗ୍ନିଶମ ଆଇଜି ଡକ୍ଟର ଦୀପକ କୁମାର ଓ ଦକ୍ଷିଣାଞ୍ଚଳ ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ। ଦ୍ୱିତୀୟ ବର୍ଗରେ ମଧ୍ୟ ଦୁଇ ଜଣ ଆଇପିଏସ୍ଙ୍କ ନାଁ ରହିଛି। ସେମାନେ ହେଲେ ଝାରସୁଗୁଡ଼ା ଏସ୍ପି ପୁରୁଷୋତ୍ତମ ଦାସ ଏବଂ କଟକ ଷଷ୍ଠ ବାଟାଲିୟନର କମାଣ୍ଡାଣ୍ଟ ସୂର୍ଯ୍ୟ ନାରାୟଣ ମଲ୍ଲିକ। ତୃତୀୟ ବର୍ଗରେ କଟକର ଅତିରିକ୍ତ ଭିଜିଲାନ୍ସ ଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ଏବଂ ଗଞ୍ଜାମର ଅତିରିକ୍ତ ଏସ୍ପି ରାଜୀବ ଲୋଚନ ପଣ୍ଡା ଅଛନ୍ତି।